ଜୟ ଜଗନ୍ନାଥ, welcome to my YouTube channel. ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଗୋଟେ ନ୍ୟୁ ଟ୍ରେଣ୍ଡିଙ୍ଗର ଯେଉଁଟା ବାହାରିଛି ସଙ୍ଗ, ରିଲ୍ସ ହେବ ରାତି 12ଟାରେ ତତେ ଡୁଙ୍ଗୁଥିଲି। ବର୍ତ୍ତମାନ ମ୍ୟାଡ଼ାମ୍ ପୁରା ଗେଟଅପ୍ରେ ସଜାଉଛନ୍ତି, ଦେଖିପାରୁଥିବେ। ରିଲ୍ସ ପୁରା ଆରମ୍ଭ ହେବ ଛାତ ଉପରେ ଯାଇକି ଆଜି ପୁରା କ'ଣ ଦେଖିବା ରିଲ୍ସର ପ୍ରଭାବ ପଡ଼ୁଛି। ସଜ ଆରମ୍ଭ ହେଇଗଲାଣି। ନିଶ୍ଚୟ ଆମେ ଯିବା ବର୍ତ୍ତମାନ, ଦେଖିବା କେମିତି ରିଲ୍ସଟା ହେଉଛି। ସେ ରିଲ୍ସଟା ମୁଁ ତୁମର ଆମର ସର୍ଟ ଭିଡ଼ିଓ ପକାଇବି, କାରଣ ଏଥିରେ ତ ପକାଇଲେ ଆପଣ ଜାଣିପାରୁଥିବେ କପିରାଇଟ୍ ଆସିବ, ସେଥିପାଇଁ ପକାଇ ହେବନି। ବର୍ତ୍ତମାନ ପାଇଁ ଗେଟଅପ୍ ରେଡ଼ି ହେଇଗଲାଣି, ଆଉ କିଛି ବାକି ବାକି ଅଛି, ସରିଯାଉ, ନିଶ୍ଚୟ ଆପଣମାନେ ଦେଖେଇବି। ବର୍ତ୍ତମାନ ଛାତ ଉପରୁ ଯିବା, ଛାତ ଉପରେ ଭିଡ଼ିଓଟା କମ୍ପ୍ଲିଟ୍ ହେବ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ସେଇଟା ସର୍ଟରେ ଛାଡ଼ିବି। ଏଟା ଯଦି ଆପଣମାନେ କମେଣ୍ଟ କରିବେ, ସାଇଡ଼୍ରେ ଟିକେ ତାର ଝଲକ ଦେଖେଇବି, ମାନେ ଭିଡ଼ିଓଟା କେମିତି ହେଇଛି। ମେକଅପ୍ ବର୍ତ୍ତମାନ ହିଁ ଚାଲିବ, ମେକଅପ୍ ସରିନି ବୋଧେ। ହଁ, ଠିକ୍ ଅଛି, ଓକେ। ଏବେ ଚୁଟା ଏଇଠୁ କାଟିଦେଉନି।
रुको जरा, सबर करो।
ସେଥିରେ କ'ଣ କରିବ କୁହ? ସବୁ ଚୁଟି ଗୁଡ଼ା ରଖିଲାଣି। ଚୁଟି କିଲୋ 5,000 ଟଙ୍କା ବିକ୍ରି ହେବ ବର୍ତ୍ତମାନ ପାଇଁ। ଚୁଟି କିଲୋ 5,000 ବିକ୍ରି ହେବ, ସେଥିପାଇଁ ସେ ରଖୁଛି ସବୁ ଚୁଟି ସାରିଦେଇକି। ଚାଲ ଆସନ୍ତୁ ଦେଖିବା ଭିଡ଼ିଓଟାକୁ କେମିତି ଛାତ ଉପରେ ରିଲ୍ସ ତିଆରି ହେଉଛି। ପ୍ରଥମ ଆସନ୍ତୁ ସେଠି ଯାଇକି ଦେଖୁଛି ଛାତ ଉପରେ କେମିତି ହେଉଛି। ଲୁଚିକି ଯାଉଛି, ଘରେ ସବୁ ଦେଖିବେ ଛାତ ଉପରେ କିଏ ଯାଉଛି ରିଲ୍ସ କରିବା ପାଇଁ, ବୋଉ ଦେଖିଲେ ପାଟି କରିବ, ଆଉ ସେଥିପାଇଁ ଲୁଚିକି ଯାଉଛି। ସେଠି ଗାମୁଛାଟା କଢ଼ା।
Bye bye, tata, good bye, गया।
ଆସିକି ପହଞ୍ଚିଗଲୁ ଛାତ ଉପରେ। ରିଲ୍ସ ଏବେ ଆରମ୍ଭ ହେବ। ବହୁତ ଖରା ହେଉଛି, ଝାଳ ଫାଳ ବି ହେଉଛି, ଗାମୁଛା ସେଥିପାଇଁ ଆସୁଛି ଗୋଟେ ପୋଛା ପୋଛା ହେବ। ଠିକ୍ ଅଛି, ଗୋଟେ ରିଲ୍ସ କରିବ ବୋଲି ପୁରା ଗେଟଅପ୍ ଫେଟଅପ୍ ନେଇ ଝାଳ ଫାଳ ବାହାରିକି ବହୁତ ଟେନସନ୍ରେ ଆସିଛି। ଘର ଲୋକ ତ ସବୁ ଶୋଇପଡ଼ିଛନ୍ତି ଖରାବେଳ। ବର୍ତ୍ତମାନ ପାଇଁ ମୁଁ ତ ଟିକେ ଏକ୍ସାଇଟେଡ଼ ନାହିଁ, ବଟ୍ ମ୍ୟାଡ଼ାମ୍ ଟିକେ ଯା ଶାଶୁଘର ବୋଉ ନା, ଟିକେ ତ ଲାଜ ଆସିବ। ଠିକ୍ ଅଛି, ବର୍ତ୍ତମାନ ପାଇଁ ଦେଖିବ ଏଇଟା ତ ଆମ ଛାତ ଉପର ଲୋକେସନଟା କେମିତି ଲାଗୁଛି ଦେଖନ୍ତୁ। ଦେଖନ୍ତୁ ରାସ୍ତାଟା ଯେତେବେଳେ ତିଆରି ହେଉଛି ରାସ୍ତାଟା। ବର୍ତ୍ତମାନ ଚାଲନ୍ତୁ ପଚାରିବୁ ଆରମ୍ଭ କରିବା କି ନାହିଁ। ପ୍ରାକ୍ଟିସ୍ କରିଦେଇଛୁ ନା କହୁନା? ଡୁଙ୍ଗୁଥିଲି ଗୀତଟା ନାଚିଂ ଦେଖିଦିଏ। ସେ ଯେମିତି କରୁଛି, ମାନେ ଡାଳ ଫାଳ ଯେ ଆମ୍ବ ଡାଳ ଅଛି, ସେ ପତ୍ର ଭାଙ୍ଗି ମୋଡ଼ିଦେବ ହାତୀରେ କ'ଣ ହେଲା। ସେଇଟା କରିବ ଆଉ ଦେଖିବା ରିଲ୍ସ ହେଲା ପରେ ଫାଇନାଲ୍ କ'ଣ ଆସୁଛି କମେଣ୍ଟ। ଡୁଙ୍ଗୁଥିଲି ଆମର ଏଇଟା ବି ଫାଷ୍ଟ ବ୍ଲଗ୍ ଦୁଇ ଜଣ ଭିତରେ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟା ଷ୍ଟପ୍ କରିବା ଏଇଠୁ କରିକି ଆମର ସେ ରିଲ୍ସ କରିସାରିଲା ପରେ ସାଇଡ଼୍ରେ ତୁମ ଲୋକେସନ୍ ଦେବି, ଟିକେ ଦେଖିବା ପାଇଁ ଟିକେ ଝଲକ ଦେଖି ନିଶ୍ଚୟ କହିବେ ରିଲ୍ସଟା କେମିତି ହେଇଛି। ବର୍ତ୍ତମାନ ବ୍ଲଗ୍ଟୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।